ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଏକ ସୁନ୍ଦର ଅନୁଚିନ୍ତା ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମରେ, ଶରୀର ସୁସ୍ଥ ରହିବା ପାଇଁ ଆମକୁ ପ୍ରତିଦିନ ନିହାତି ଭାବରେ 7ରୁ 8 ଘଣ୍ଟା ଶୋଇବା ଆବଶ୍ୟକ, ଯାହାଦ୍ୱାରା ଶରୀର ତାଜା ଲାଗିଥାଏ ଏବଂ ଫୁର୍ତ୍ତି ମଧ୍ୟ ଲାଗିଥାଏ। ଦୁଇରେ, ଆମର ବୟସ ବଢ଼ିବା ସହିତ ଆମ ତ୍ୱଚାର ଚମକ ମଧ୍ୟ କମିଯାଏ। ସେଥିପାଇଁ 30ରୁ ଅଧିକ ବୟସ ହୋଇଯିବା ପରେ ଆପଣ ଟିକିଏ ଦହି, ଟିକିଏ ଲେମ୍ବୁ ରସ, ତା ସହିତ ଟିକିଏ ବେସନ ମିଶାଇକି ନିଜ ତ୍ୱଚାରେ ସପ୍ତାହରେ ଥରେ କିମ୍ବା ଦୁଇଥର ଲଗାଇବା ଉଚିତ। ତିନିରେ, ଯେଉଁମାନେ ଗର୍ଭବତୀ ମହିଳା, ସେମାନେ 7ରୁ 9 ମାସ ଭିତରେ ଶାରୀରିକ ସମ୍ବନ୍ଧ ରଖିବା ଅନୁଚିତ ଅଟେ। ଏମିତି ଜମା ବି କରନ୍ତୁ ନାହିଁ। ଚାରିରେ, ଯଦି ଆପଣଙ୍କର ପେଟର ଚର୍ବି ଓହଳି ଯାଇଛି, ତେବେ ଆପଣ ପ୍ରତିଦିନ ଚାଲନ୍ତୁ, ପ୍ରତିଦିନ କିଛି ସମୟ ଉଠ ବସ ହୁଅନ୍ତୁ, ତା ସହିତ କିଛି ଏକ୍ସରସାଇଜ୍ କରନ୍ତୁ, ଦେଖିବେ ଆପଣଙ୍କ ପେଟର ଚର୍ବି କମିଯିବ। ପାଞ୍ଚରେ, ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ରହୁଛି, ତେବେ ଆପଣ ନିଜ ଖାଦ୍ୟରେ ଜୁଆଣିର ବ୍ୟବହାର ନିହାତି ଭାବରେ କରିବା କଥା, ଯାହାଦ୍ୱାରା ଏହି ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଛଅରେ, ଯଦି ଜୀବନସାରା ସୁସ୍ଥ ରହିବାର ଅଛି, ତେବେ ଆପଣ ଧୂମପାନ, ମଦ୍ୟପାନ ଏହିସବୁ ଯେତେ ଖରାପ ଅଭ୍ୟାସ ଅଛି ସେସବୁକୁ ଦୂର କରନ୍ତୁ, ଦେଖିବେ ଆପଣ ପୁରା ସୁସ୍ଥ ରହିବେ। ସାତରେ, ଯେଉଁମାନଙ୍କର କିଡ଼ନୀ ବିମାରୀ ରହିଛି, ସେମାନେ କେବେ ବି ଛିଡ଼ା ହୋଇକି ପାଣି ପିଅନ୍ତୁ ନାହିଁ। ଆଠରେ, ଚେଷ୍ଟା କରନ୍ତୁ ପ୍ରତିଦିନ ଏକ କୋଲା ରସୁଣ ଖାଇବା ପାଇଁ। ଏହାଦ୍ୱାରା ଆପଣଙ୍କର ଗ୍ୟାସ୍ ଓ ପେଟ ଯନ୍ତ୍ରଣା ଆଦି ସମସ୍ୟା ହୋଇନଥାଏ ଏବଂ ତା ସହିତ ଶରୀରର ଓଜନ କମ୍ ହେବାକୁ ଲାଗିଥାଏ। ନଅରେ, ଯେଉଁମାନେ ଗର୍ଭବତୀ ମହିଳା, ସେମାନେ କେବେ ବି ଶୁଖୁଆ, ପଣସ, ଅମୃତଭଣ୍ଡା, ତାଳ ଆଦି ଖାଆନ୍ତୁ ନାହିଁ। ଏହାକୁ ସେବନ କରିବା ପାଇଁ ବାରଣ କରାଯାଏ। ଦଶରେ, ଯେଉଁମାନେ ଅଧିକ ସମ୍ଭୋଗ କରନ୍ତି, ସେମାନଙ୍କର ଗୋଡ଼ ହାତ ଜଲ୍ଦି ଦୁର୍ବଳ ହୋଇପଡ଼େ। ତା ସହିତ କମ୍ ବୟସର ହୋଇଥିଲେ ମଧ୍ୟ ଅଧିକ ବୟସ୍କ ପରି ଲାଗିଥାନ୍ତି। 11ରେ, ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମ୍ ଅଭାବ ଅଛି, ତେବେ ଆପଣ ପ୍ରତିଦିନ କ୍ଷୀର, କଦଳୀ, ଦହି, ପନିର ଆଦିର ସେବନ ନିହାତି ଭାବରେ କରନ୍ତୁ। 12ରେ, ଯଦି ଆପଣଙ୍କର କେବେ ବି ଗୋଡ଼ ହାତ କଟିଯାଏ, ତେବେ ଆପଣ ତୁରନ୍ତ ପୋକଶୁଙ୍ଗା ପତ୍ରକୁ ମକଚିକି ତା ରସ ସେହି କ୍ଷତ ସ୍ଥାନରେ ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆରାମ ମିଳିଥାଏ। 13ରେ, ଭଜା ଚଣା ସେବନ କରିବା ଦ୍ୱାରା ଶରୀରରୁ ବଳ କେବେ ବି କମିନଥାଏ। ତା ସହିତ ଭଜା ଚଣା ସେବନ କରିବା ଦ୍ୱାରା ଆଖି ଓ ବ୍ରେନ୍ ପାଇଁ ବହୁତ ଲାଭଦାୟକ ହୋଇଥାଏ। 14ରେ, ଯଦି ଆପଣଙ୍କ ଆଖି ଜୋରରେ ପୋଡ଼ୁଥାଏ, ଅଳ୍ପ ଥଣ୍ଡା ପାଣିରେ ଅଳ୍ପ ଆଲୋଭେରା ଜେଲ୍ ମିଶାଇକି 2ରୁ 3 ଥର ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏହି ସମସ୍ୟାରୁ ଆରାମ ମିଳିଥାଏ। 15ରେ, ଭୋଜନ କରିସାରି ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ, କାରଣ ଏହା ରୋଗକୁ ନିମନ୍ତ୍ରଣ କରିଥାଏ। ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।